ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା 7ଟା ପ୍ରତିଦିନ ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ମାଲକାନଗିରିରେ କାବୁ ହେଉନି ଏନସେଫାଲାଇଟିସ୍। 24 ଘଣ୍ଟାରେ ଆଉ 4 ମୃତ। ସୁସ୍ଥ ହୋଇ ଫେରିଥିବା ଶିଶୁର କିଭଳି ହେଲା ମୃତ୍ୟୁ, ତାକୁ ନେଇ ପ୍ରଶ୍ନ। ପୁଣି ସ୍ଥିତି ସମୀକ୍ଷା କଲେ ସଚିବ। ରୋଗବାହକ ଘୁଷୁରୀ ପାଲଟିଛି ଶତ୍ରୁ। କେଉଁଠି ଗାଁ ବାହାରକୁ ସ୍ଥାନାନ୍ତର ତ ଆଉ କେଉଁଠି ଗୋଡ଼ାଇ ଗୋଡ଼ାଇ ହତ୍ୟା। ଦେଖିବା ଓଟିଭିର ଗ୍ରାଉଣ୍ଡ ରିପୋର୍ଟ। ଜୟଲଳିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସସ୍ପେନ୍ସ। ହସ୍ପିଟାଲକୁ ଯାଇ ସ୍ୱାସ୍ଥ୍ୟ ପଚାରିଲେ ଜେଟଲୀ ଏବଂ ଅମିତ ଶାହା। ଅର୍ଥମନ୍ତ୍ରୀ ଏବଂ ପନିରସେଲଭମଙ୍କୁ ହସ୍ତାନ୍ତର ହେଲା ଜୟାଙ୍କ 9 ବିଭାଗ। ମହାନଦୀ କଳି କାଲି ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ହେବ କଂଗ୍ରେସ। ଆଇନଗତ ଲଢ଼େଇ ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଜବାଜ। ପ୍ରଧାନମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗି ଚୁପ୍ ବସିଛି ବିଜେଡି। ଓଡ଼ିଶାରେ କେତେ ପରିମାଣର ଗଚ୍ଛିତ ରହିଛି ତୈଳ ଏବଂ ପ୍ରାକୃତିକ ଗ୍ୟାସ୍, ଆକଳନ ଲାଗି ଆରମ୍ଭ ହେଲା ସର୍ଭେ। ବାଲେଶ୍ୱରରେ ଶୁଭାରମ୍ଭ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ମାଙ୍କୁ ମେଲାଣି କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାକଜମକରେ ଚାଲିଛି ଭସାଣ। ଦୁର୍ଗତି ନାଶିନୀଙ୍କୁ ବିଦାୟ ଦେବା ଲାଗି ଭକ୍ତଙ୍କ ପ୍ରବଳ ଭିଡ଼। ଏବଂ ସାରା ରାଜ୍ୟରେ ପାଳନ କରାଗଲା ପବିତ୍ର ମହରମ। ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। କେଉଁଠି ଦେଶପ୍ରେମ ତ ଆଉ କେଉଁଠି ହିନ୍ଦୁ ମୁସଲମାନ ସଦ୍ଭାବନାର ଝଲକ। ସୁସ୍ଥ ହୋଇ ଡିସଚାର୍ଜ ହେଲେ, ପୁଣି ରୋଗ ଫେରିଲା, ହସ୍ପିଟାଲକୁ ଆସିଲେ ଆଉ ଶେଷରେ ମୃତ୍ୟୁ ହେଲା। ଜାପାନିଜ୍ ଏନସେଫାଲାଇଟିସ୍ ଏହି ଶିଶୁଙ୍କ ମୃତ୍ୟୁ ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ଗତ 24 ଘଣ୍ଟାରେ 4 ଜଣ ଶିଶୁଙ୍କ ମୃତ୍ୟୁ ପୁଣି ଜାପାନୀ ଜ୍ୱରର ଭୟାବହତାକୁ ବଢ଼ାଇଛି। ମାଲକାନଗିରିରେ ପହଞ୍ଚି ପୁଣି ଥରେ ସ୍ଥିତିର ଅନୁଧ୍ୟାନ କରିଛନ୍ତି ସ୍ୱାସ୍ଥ୍ୟ ସଚିବ। କାର୍ଯ୍ୟରେ ଅବହେଳା ଅଭିଯୋଗରେ 22 ଜଣ ନୋଡାଲ ଅଫିସରଙ୍କୁ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି ମାଲକାନଗିରିର ଜିଲ୍ଲାପାଳ। ସୁସ୍ଥ ହୋଇ ଫେରିବା ପରେ ପୁଣି ମୃତ୍ୟୁ କିଭଳି? ଦାନବ ଜାପାନୀ ଜ୍ୱରକୁ ହରାଇଥିବା ମନୋଜ ପୁଣି ହାରିଗଲା କେମିତି? ମା ଏବଂ ପରିବାର ଲୋକଙ୍କ କାନ୍ଦ ଏବଂ କୋହରୁ ସେମାନଙ୍କ ଅଜାଣତରେ ଆସୁଥିବା ଏମିତି ପ୍ରଶ୍ନ ଚିନ୍ତାର କାରଣ ନିଶ୍ଚୟ। ଜାପାନିଜ୍ ଏନସେଫାଲାଇଟିସ୍ରେ ଆକ୍ରାନ୍ତ ମନୋଜ ଗତ 3 ତାରିଖରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଆଡମିଟ୍ ହୋଇଥିଲେ। 8 ତାରିଖରେ ସୁସ୍ଥ ହେବା ପରେ ଡିସଚାର୍ଜ ହେଲେ। 2 ଦିନ ତଳେ ପୁଣି ହସ୍ପିଟାଲକୁ ଆସିଲେ, ଆଇସିୟୁରେ ଭର୍ତ୍ତି ହେଲେ। ଗତକାଲି ମନୋଜଙ୍କର ମୃତ୍ୟୁ ହୋଇଗଲା।
3 ତାରିଖ ଜଏନ୍ କରିଥିଲୁ। ତାପରେ ବୋଲେଇଗଲା ବୋଲେ 8 ତାରିଖ ଛୁଟି ଦେଲେ, ଆଇଲୁ। ଆହୁରି ଗତକାଲି ନେଇଥିଲୁ ହସ୍ପିଟାଲକୁ, ଦେହ ଖରାପ ବୋଲେ ଆଇସି ରୁମ୍କୁ ରଖିଥିଲେ, ଆଜି ମରିଗଲା। ଆଉ ଡକ୍ଟର ଟ୍ରିଟମେଣ୍ଟ ଭଲ କରି କରିନାଇଁ, ସେଥିପାଇଁ ମରିଗଲା।
ଏବେ ବଡ଼ ପ୍ରଶ୍ନ ହେଉଛି, ଯଦି ମନୋଜ ସୁସ୍ଥ ହୋଇଥିଲେ ତେବେ ତାଙ୍କ ମୃତ୍ୟୁ ହେଲା କିଭଳି? ଏତେ କମ୍ ଦିନରେ ଜାପାନୀ ଜ୍ୱର ଲେଉଟିଲା କି? ଡିସଚାର୍ଜ ହୋଇଥିବା 50 ଜଣ ଶିଶୁ ସମ୍ପୂର୍ଣ୍ଣ ଭାବେ ସୁସ୍ଥ ଅଛନ୍ତି ତ? ସେପଟେ ମନୋଜକୁ ମିଶାଇ 24 ଘଣ୍ଟାରେ 4 ଶିଶୁ ପ୍ରାଣ ହରାଇଲେଣି। ଏଥିସହିତ ସଂଖ୍ୟା ପହଞ୍ଚିଛି 48ରେ। ସ୍ୱାସ୍ଥ୍ୟ ସଚିବ ମାଲକାନଗିରିରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ସରକାରୀ ତଥ୍ୟ ଅନୁସାରେ 2012ରେ ଜାପାନିଜ୍ ଏନସେଫାଲାଇଟିସ୍ରେ ଜଣଙ୍କର ମୃତ୍ୟୁ ସ୍ପଷ୍ଟ କରାଯାଇଥିବା ବେଳେ 38 ଜଣ ଏହି ରୋଗରେ ପ୍ରାଣ ହରାଇଥିବାର ସନ୍ଦେହ କରାଯାଇଥିଲା। 4 ବର୍ଷରେ ଏହି ରୋଗରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 84 ଜଣଙ୍କର ଜୀବନ ଯାଇଥିବାର ଆଶଙ୍କା କରାଯାଉଛି।
ଆମ ବିଭାଗ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛନ୍ତି ଯେଉଁ ଶିଶୁମାନେ ଆକ୍ରାନ୍ତ ହେଇଛନ୍ତି ଏବଂ ଯେଉଁମାନେ ଅଧିକ ଭାବରେ ଆକ୍ରାନ୍ତ କିଭଳି ହେବେନି, ସେମାନଙ୍କ ସେବା ଶୁଶ୍ରୂଷା, ସୁରକ୍ଷା ଏବଂ ତାଙ୍କୁ ଠିକଣା ସେବା ପ୍ରଦାନ, ଏ ହେଉଛି ଆମ ପାଇଁ ପ୍ରାୟୋରିଟି।
କୋରାପୁଟରେ ଜଣଙ୍କର ମୃତ୍ୟୁ ଜାପାନୀ ଜ୍ୱରର ଭୟକୁ ଆହୁରି ବଢ଼ାଇ ଦେଇଛି। ଲୋକେ ଚିନ୍ତାରେ ଥିବାବେଳେ ପ୍ରଶାସନ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସ୍ୱାସ୍ଥ୍ୟ ସଚିବ ଆରତୀ ଆହୁଜା ସ୍ଥିତିର ସମୀକ୍ଷା କରିଛନ୍ତି। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହିତ ଜିତେନ୍ଦ୍ର ବେଉରା ଏବଂ ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି। ଘୁଷୁରୀ ଦିନେ ଥିଲେ ପରିବାର ଅର୍ଥନୀତିର ମୂଳଦୁଆ, ଆଜି କିନ୍ତୁ ଆତଙ୍କ। ଘୁଷୁରୀ ସାଜିଛି ଘାତକ ଜାପାନୀ ଜ୍ୱରର ବାହକ। ଗାଁରୁ ଘୁଷୁରୀଙ୍କୁ ତଡ଼ିପାର କରିଦିଆଯାଉଛି। କେତେକ ସ୍ଥାନରେ ତ ଘୁଷୁରୀଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା ବି କରାଯାଉଛି। ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ପାରମ୍ପରିକ ଧନୁ ତୀର ଧରି ଶିକାର ପାଇଁ ପ୍ରସ୍ତୁତ ଆଦିବାସୀ ଯୁବକ। ପିଲାଙ୍କ ଜୀବନ ବଞ୍ଚାଇବା ପାଇଁ ଏବେ ଏଇ ଘୁଷୁରୀ ଶିକାର। କେବଳ ମାସାଗୁଡ଼ା କିମ୍ବା ଆଲୁରୁ ନୁହେଁ, ପୁରା ମାଲକାନଗିରି ଜିଲ୍ଲାରେ ଏବେ ଏଭଳି ଚିତ୍ର। ପ୍ରଶାସନର ଉଦ୍ୟମ କ୍ରମେ କେତେକ ଗାଁରେ ଘୁଷୁରୀଙ୍କୁ ଜନବସତିଠାରୁ ଦୂରରେ ରଖାଯାଇଛି। ଆଲୁରୁ ଗାଁ ନିକଟ ଜଙ୍ଗଲରେ ଘୁଷୁରୀଙ୍କୁ ତାର ଜାଲି ଦେଇ ରଖାଯାଇଥିଲା, ମାତ୍ର ଅନେକ ଘୁଷୁରୀ ସେଠାରୁ ପଳାଇ ଯାଇଥିଲେ।
ପାଲକୋଣ୍ଡା ଗାଁ ଜଙ୍ଗଲରେ ଘୁଷୁରୀ ଛାଡ଼ିଥିଲେ ମଧ୍ୟ ସେମାନଙ୍କ ମଧ୍ୟରୁ ଅନେକ ମରିଯାଇଥିବା ଦେଖାଯାଇଛି। ବିଭିନ୍ନ ଗାଁରେ କାମ କରୁଥିବା ସ୍ୱାସ୍ଥ୍ୟକର୍ମୀମାନେ କାହାର କେତୋଟି ଘୁଷୁରୀ ମଲା ତାର ତାଲିକା ପ୍ରସ୍ତୁତ କରିଥିବା କହିଛନ୍ତି।
ଜମି କାମରେ ପୂଜା ଦେବା ପାଇଁ ହେଉଥିଲେ। ତାପରେ ବିବାହ ହେଲେ ସେ ବିବାହ ସେ କନ୍ୟା ଘରେ ଦେବାକୁ ପଡ଼ୁଥିଲେ। ଗୋଟେ 3 ବର୍ଷ ଘୁଷୁରୀ ଦେଲେ ସେମାନେ କନ୍ୟା ଦେଉଥିଲେ। ଆଉ ଏପଟେ ଯେଉଁ ଜାପାନୀ କ'ଣ ରୋଗ ବାହାରିଲା ବୋଲି ସେ ଘୁଷୁରୀ ଥିଲେ ରୋଗ ପିଲା ମୋର ଛୁଆ ମରି ଯାଉଛନ୍ତି ବୋଲି ସେମାନେ ସବୁ ଅର୍ଡ଼ର ଦେବାରୁ ସବୁ କେଦି କେଦି ମାରୁଛନ୍ତି ସାର୍।
ଯେଉଁ ଘୁଷୁରୀ ପାଇଁ ଘର ବନା ହେଲା ସେପଟେ ଯେଉଁ 3 କିଲୋମିଟର ଡିଷ୍ଟାନ୍ସରେ ବହୁତ ପରିଶ୍ରମ କରି ଲୋକ ରଖିଲେ ଘୁଷୁରୀ ନେଇକିରି, କିନ୍ତୁ ଘୁଷୁରୀ ମାନେ ସବୁ ପଳେଇ ଆସିଲେ, ଗାଁରେ ବୁଲୁଛନ୍ତି। ସେଥିପାଇଁ ଲୋକ ନିଜେ କହିଲେ ନାଇଁ, ଆମ ପିଲା ଜୀବନ ବଡ଼ ନା, ଘୁଷୁରୀ ତ ମାରିଦେବୁ, କଷ୍ଟ ଲାଗୁଛି। ଅବଶ୍ୟ ତାଙ୍କର ଘୁଷୁରୀ ଦ୍ୱାରା ଉପକୃତ ହେଉଥିଲେ। ଲିଷ୍ଟ କରିଛୁ, ଯେତିକି ଡିକ୍ଲାର ହେବ ସେମାନେ ଯାହା ପ୍ରାପ୍ୟ ତାଙ୍କର ପାଇବେ। ଆଉ
ଏବେ ସିନା ଏ ଘୁଷୁରୀ ସାଜିଛନ୍ତି ଘାତକ, କିନ୍ତୁ ଦିନେ ଥିଲେ ଲୋକଙ୍କ ଜୀବନ ଜୀବିକାର ମାଧ୍ୟମ। ଦୁରୁଆ ପରିବାର ହେଉଛି ତାର ଉଦାହରଣ। ବାପା ଚାଲିଯାଇଛନ୍ତି ଆରପାରିକୁ, ଘରେ ରୋଗିଣା ମା, ମୁଣ୍ଡ ଉପରେ ଦୁଇ ଭଉଣୀଙ୍କ ବାହାଘରର ବୋଝ। ଏ ବୋଝକୁ ହାଲୁକା କରିବାକୁ ମାଲକାନଗିରି ଜିଲ୍ଲା କୋରକୁଣ୍ଡା ବ୍ଲକ ମାସାଗୁଡ଼ା ଗାଁର ରାମ ଦୁରୁଆ ପାଳିଥିଲେ ଘୁଷୁରୀ। ଜାପାନୀ ଜ୍ୱର ହେବା ପରେ ଘରେ ଥିବା ନିଜ ଛୁଆକୁ ସୁରକ୍ଷିତ ରଖିବାକୁ ମାରିଦେଲେ ଘୁଷୁରୀ ସବୁ। ଛୁଆ ସିନା ସୁରକ୍ଷିତ ରହିଲା, କିନ୍ତୁ ଆର୍ଥିକ ଭବିଷ୍ୟତ ଅସୁରକ୍ଷିତ। ଚାଲାଣଗୁଡ଼ା ପଞ୍ଚାୟତର ଆଲୁରୁ ଗାଁର ଉଙ୍ଗା ଦୁରୁଆଙ୍କ ବି ସମାନ ଅବସ୍ଥା।
ସାର୍, ଭଉଣୀ ପାଇଁ ବାହା କରିବା ପାଇଁ ରଖିଦେଇଥିଲି ସାର୍। ଖର୍ଚ୍ଚ ଟିକେ କମ୍ ହେବ ବୋଲି ରଖିଥିଲୁ ଆମେ। ଏବେ ତ ମରେଇଲେ କିଛି ନାହିଁ ସାର୍, ସବୁ ତ ମରିଗଲା ସାର୍। ଏବେ ଆଉ କ'ଣ ସରକାର ସାହାଯ୍ୟ ଦେଲେ ହେଇଥାନ୍ତା ବୋଲି ଆମକୁ ବହୁତ ଚିନ୍ତା ଲାଗୁଛି ସାର୍।
ଟଙ୍କା ପଇସା ଥିଲେ ଗୋଟେ ମୁଇଁ ସେ ଟଙ୍କା ଅନୁସାରେ ଗୋଟା ମଧ୍ୟ କାମ କରିଥାନ୍ତି କି ପିଲାମାନଙ୍କ ଖାଦ୍ୟ ବି ଯୋଗାଡ଼ କରିକି ଦେଇଥାନ୍ତି। ଆଉ ଘୁଷୁରି ତ ନାହିଁ ଏବେ, ଆଉ କ'ଣ ବିକି ମୁଇଁ ଚାଷବାସ କରିବି କି ନା ପିଲାମାନଙ୍କୁ ଚାଉଳ ପତ୍ର କିଣିବି? ସେଇଟା ପାଇଁ ମୁଇଁ ଭାବୁଛି ଆଉ କ'ଣ କରିବି ବୋଲି।
ଅଧିକ ଲାଭ ପାଇଁ ଲୋକେ ପାଳିଥିଲେ ଘୁଷୁରୀ, ଆଉ ଏଇ ଘୁଷୁରୀ ସେମାନଙ୍କ ପାଇଁ କାଳ ହେଲା। ଦିନେ ଗାଁ ଘର ନିକଟରେ ରହୁଥିବା ଘୁଷୁରୀ ଆଜି ଜଙ୍ଗଲ ଭିତରେ ବନ୍ଦୀ ଜୀବନ ବିତାଉଛି। କେବେ ପୁଣି ଗାଁକୁ ଫେରିବେ ଘୁଷୁରୀ? କେବେ ପୁଣି କମିବ ଏ ଜାପାନୀ ଏନସେଫାଲାଇଟିସ୍ର ଆତଙ୍କ? କେବେ ପୁଣି ସ୍ଥିତି ସ୍ୱାଭାବିକ ହେବ ମାଲକାନଗିରିରେ? ଏବେ ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ମାଲକାନଗିରିରୁ କ୍ୟାମେରା ପର୍ସନ ଓମକାର ଓ ବିକ୍ରମଙ୍କ ସହ ଜିତେନ୍ଦ୍ର ବେଉରା, ଅରିନ୍ଦମ ଦାସ, ଓଟିଭି।
ଆଉ ଏପଟେ ଜାପାନୀ ଜ୍ୱରରେ ମୃତ୍ୟୁ ସଂଖ୍ୟା ବୃଦ୍ଧିକୁ ନେଇ ଆରୋପ ପ୍ରତ୍ୟାରୋପ ମଧ୍ୟ ଲାଗି ରହିଛି। ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର କହିଛନ୍ତି ଯେ ଟିକାକରଣରେ କେନ୍ଦ୍ରର ଭୂମିକା ରହିଥିଲେ ମଧ୍ୟ ଏହା କରିନାହାନ୍ତି କେନ୍ଦ୍ର ସରକାର। ରାଜ୍ୟ ସରକାର ମଧ୍ୟ ରୋଗ ମୁକାବିଲା ପାଇଁ ଆବଶ୍ୟକ ପଦକ୍ଷେପ ନେଇନଥିବା ବିଜୟ ମହାପାତ୍ର କହିଛନ୍ତି। ଏପଟେ ଟିକାକରଣକୁ ନେଇ ବିଜୟଙ୍କ ମତ ତାଙ୍କ ବ୍ୟକ୍ତିଗତ ମତ ବୋଲି ବିଜେପି କହିଛି। ଦଳ ଶିଶୁ ମୃତ୍ୟୁ ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଥିବା ବେଳେ ବିଜେଡି ଏନେଇ ପ୍ରତିକ୍ରିୟା ବି ରଖିଛି।
ଇମ୍ୟୁନାଇଜେସନ ପ୍ରୋଗ୍ରାମର ମଧ୍ୟ ଭାରତ ସରକାରଙ୍କର କିଛି ଭୂମିକା ଅଛି। ତାଙ୍କର ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ତାଙ୍କର ସ୍ପେଶାଲାଇଜେସନ୍ ଅଛି, ତାଙ୍କ କାମ ହେଉଛି ସେଇଟା। କେନ୍ଦ୍ର ସରକାର ମଧ୍ୟ କଲେନି, ରାଜ୍ୟ ସରକାର ମଧ୍ୟ ବିଫଳ ହେଲେ, ଯାହାର ଫଳ ଏଇଖିଣା ଲୋକେ ସେଠି ଭୋଗୁଛନ୍ତି।
ଦେଖନ୍ତୁ, ସେଇଟା ତାଙ୍କର ବ୍ୟକ୍ତିଗତ ମତ ହେଇପାରେ। ଭାରତୀୟ ଜନତା ପାର୍ଟିର ଅଫିସିଆଲ ଷ୍ଟାଣ୍ଡ ହେଉଛି ଯେ ରାଜ୍ୟ ସରକାରଙ୍କର ଅପାରଗତା କାରଣରୁ ଏଠି ଶିଶୁମାନଙ୍କର ମୃତ୍ୟୁ ହେଉଛି। କେନ୍ଦ୍ର ସରକାର ପୁରା ହାତ ଟେକିକି ରହିଛି, ଯେତେବେଳେ ଯାହା ଦରକାର ସହଯୋଗ କରିବ।
କେନ୍ଦ୍ର ସରକାର ତାଙ୍କ ଦାୟିତ୍ୱ ଏଡ଼େଇ ଦେଇ ଯେଉଁମାନେ ଅନ୍ୟମାନେ ପ୍ରଚାର କରୁଛନ୍ତି ବିଭିନ୍ନ ସମୟରେ, କେନ୍ଦ୍ରମନ୍ତ୍ରୀମାନେ ବି କହୁଛନ୍ତି, ସେ ଦିଗଟି ପ୍ରତି ଆଖି ବୁଜି ଦେଇଛନ୍ତି। ଏଭଳି ଏକ ଶିଶୁ ମୃତ୍ୟୁ ଭଳି ଗୁରୁତର ଘଟଣା ବେଳେ ସେ ଦିଗ ପ୍ରତି ନ ଦେଇ ଯାହା ବିଶେଷଜ୍ଞମାନଙ୍କର ମତ କେନ୍ଦ୍ର ଏବଂ ରାଜ୍ୟ ଉଭୟ ତାକୁ ପାଳନ କରିବା ଉଚିତ।
ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜେ ଜୟଲଳିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସସ୍ପେନ୍ସ ଜାରି ରହିଛି। ଏକ ଏକ୍ସପର୍ଟ ପ୍ୟାନେଲ ତାଙ୍କର ଚିକିତ୍ସା କରୁଥିଲେ ମଧ୍ୟ ଆମାଙ୍କ ଅବସ୍ଥା କିଭଳି ରହିଛି ସେ ନେଇ ସ୍ପଷ୍ଟ ଭାବରେ କିନ୍ତୁ କିଛି କୁହାଯାଇ ନାହିଁ। ସେପଟେ ଜୟାଙ୍କ ଅଧୀନରେ ଥିବା 8ଟି ବିଭାଗକୁ ଅର୍ଥମନ୍ତ୍ରୀ ଓ ପନିରସେଲଭମଙ୍କୁ ହସ୍ତାନ୍ତର କରାଯାଇଛି। ବିଜେପି ସଭାପତି ଅମିତ ଶାହା, ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ପ୍ରମୁଖ ଆଜି ଚେନ୍ନାଇ ଆପୋଲୋ ହସ୍ପିଟାଲକୁ ଯାଇ ଜୟାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। କେମିତି ଅଛି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଜୟଲଳିତାଙ୍କ ସ୍ୱାସ୍ଥ୍ୟାବସ୍ଥା? ଏହାକୁ ନେଇ କେବଳ ଆମାଙ୍କ ସମର୍ଥକ ନୁହନ୍ତି, ସବୁ ମହଲରେ ଲାଗି ରହିଛି ଆଶା ଆଶଙ୍କା। ଆମାଙ୍କର ଶ୍ୱାସକ୍ରିୟା ଜନିତ ଚିକିତ୍ସା ଚାଲିଛି ଓ ଏକ ଏକ୍ସପର୍ଟ ପ୍ୟାନେଲ ତାଙ୍କ ଉପରେ ନଜର ରଖିଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। ତେବେ ବାସ୍ତବରେ ତାଙ୍କ ଅବସ୍ଥା କେମିତି ଅଛି ସେ ନେଇ ହସ୍ପିଟାଲ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ତଥ୍ୟ ଦେଇନାହାନ୍ତି।
ବିଜେପି ସଭାପତି ଅମିତ ଶାହା ଏବଂ ଅର୍ଥମନ୍ତ୍ରୀ ଅରୁଣ ଜେଟଲୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିମାନେ ହସ୍ପିଟାଲକୁ ଯାଇ ଆମ୍ମାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଗତକାଲି ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ଦେବୀପ୍ରସାଦ ମିଶ୍ର ଏବଂ ବିଧାୟକ ଦେବାଶିଷ ନାୟକ ମଧ୍ୟ ଚେନ୍ନାଇକୁ ଯାଇ ଜୟାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନୁଧ୍ୟାନ କରିବା ସହିତ ଆଶୁ ଆରୋଗ୍ୟ କାମନା କରି ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ଦେଇଥିଲେ। ସେପଟେ ଜୟାଙ୍କ ସ୍ୱାସ୍ଥ୍ୟକୁ ନେଇ ଅନିଶ୍ଚିତତା ଲାଗି ରହିଥିବା ବେଳେ ତାଙ୍କ ଅଧୀନରେ ଥିବା 8ଟି ବିଭାଗକୁ ଅର୍ଥମନ୍ତ୍ରୀ ଓ ପନିରସେଲଭମଙ୍କୁ ହସ୍ତାନ୍ତର କରାଯାଇଛି। ଏଥିସହିତ ପନିରସେଲଭମ ମଧ୍ୟ ରାଜ୍ୟ କ୍ୟାବିନେଟ୍ ବୈଠକରେ ଅଧ୍ୟକ୍ଷତା କରିବେ। ଜୟାଙ୍କ ପରାମର୍ଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଥିବା ରାଜଭବନ ପକ୍ଷରୁ କୁହାଯାଇଛି। ପୂର୍ବରୁ ଦୁର୍ନୀତି ଅଭିଯୋଗରେ ଜୟା ଗିରଫ ହୋଇଥିବା ସମୟରେ ପନିରସେଲଭମ ହିଁ ମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ।
As per our Honorable CM's instruction, our Honorable Minister, Mr. Panneerselvam, has taken the portfolios of Chief Ministers because doctor says that Honorable CM must be in rest for some more time. Even we feel Honorable CM must be in rest for some more time because she never took rest at all in her life.
ଜ୍ୱର ଏବଂ ଡିହାଇଡ୍ରେସନକୁ ନେଇ ଗତ ମାସ 22 ତାରିଖରେ ଜୟାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ବ୍ରିଟେନର ଜଣେ ବିଶେଷଜ୍ଞ ଏବଂ ଦିଲ୍ଲୀ ଏମ୍ସର 3 ଜଣିଆ ଡାକ୍ତରୀ ଟିମ୍ ତାଙ୍କର ଚିକିତ୍ସା କରୁଛନ୍ତି। ସେପଟେ ଜୟାଙ୍କ ଆରୋଗ୍ୟ କାମନା କରି ତାଙ୍କ ସମର୍ଥକମାନେ ପୂଜାର୍ଚ୍ଚନା ବି ଚଳାଇଛନ୍ତି। Bureau report, OTV. ଜଟିଳ ହେଉଛି ମହାନଦୀ ଜଳ ବିବାଦ। ରାଜନୈତିକ ଏବଂ ପ୍ରଶାସନିକ ଛକାପଞ୍ଝା ଭିତରେ ବାହାରି ପାରୁନାହିଁ ସମାଧାନର ରାସ୍ତା। ବିଜେଡି ପ୍ରଧାନମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗି ଚୁପ୍ ବସିଥିବା ବେଳେ ଆସନ୍ତାକାଲି ରାଷ୍ଟ୍ରପତିଙ୍କୁ ଗୁହାରି କରିବାକୁ ଯାଉଛି କଂଗ୍ରେସ ବିଧାୟକ ଦଳ। ଆଉ ଏପଟେ ସର୍ବଦଳୀୟ ବୈଠକରୁ ବାହାରିଥିବା ମହାନଦୀ ବଞ୍ଚାଅ ଅଭିଯାନ ଛତିଶଗଡ଼ ବିରୋଧରେ ଆଇନଗତ ଲଢ଼େଇ ଲଢ଼ିବାକୁ ସଜବାଜ ହେଉଛି।
ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତିଙ୍କ କୋର୍ଟରେ ମହାନଦୀ ବିବାଦ ବଲ୍। ପ୍ରଧାନମନ୍ତ୍ରୀଙ୍କ ହସ୍ତକ୍ଷେପ ପାଇଁ ବିଜେଡି ଦାବି କରୁଥିବା ବେଳେ କଂଗ୍ରେସ ବିଧାୟକ ଦଳ ରାଷ୍ଟ୍ରପତିଙ୍କୁ ଭେଟିବାକୁ ବାହାରିଛନ୍ତି। ଆସନ୍ତାକାଲି ବିରୋଧୀ ଦଳ ନେତାଙ୍କ ନେତୃତ୍ୱରେ ଦଳର ବିଧାୟକମାନେ ଦିଲ୍ଲୀ ଗସ୍ତ କରୁଛନ୍ତି। ରାଷ୍ଟ୍ରପତିଙ୍କୁ ଭେଟି ଦଳ ଅଭିଯୋଗ କରିବ, ଛତିଶଗଡ଼ ବେଆଇନ ଭାବରେ ମହାନଦୀର ଉପରମୁଣ୍ଡରେ ବ୍ୟାରେଜ କରିଥିବାରୁ ଓଡ଼ିଶାରେ ଜଳସଙ୍କଟ ଦେଖାଦେବ। ତେଣୁ ତୁରନ୍ତ ରାଷ୍ଟ୍ରପତି ଏଥିରେ ହସ୍ତକ୍ଷେପ କରି ନିର୍ମାଣ ବନ୍ଦ ପାଇଁ ଛତିଶଗଡ଼କୁ ନିର୍ଦ୍ଦେଶ ଦେବାକୁ ଦଳ ଦାବି କରିବ।
ଆମର ନିଷ୍ପତ୍ତି ଅନୁଯାୟୀ ଆସନ୍ତାକାଲି କଂଗ୍ରେସ ବିଧାୟକ ଦଳ ଦିଲ୍ଲୀ ଯାଉଛି ରାଷ୍ଟ୍ରପତିଙ୍କୁ ସାକ୍ଷାତ କରିବା ପାଇଁ ଏବଂ ଅନୁରୋଧ କରିବୁ ମହାନଦୀକୁ ସୁରକ୍ଷା ଦେବା ପାଇଁ, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ।
ଏପଟେ ମହାନଦୀ ମହାସଂଗ୍ରାମ ନାଁରେ ଛତିଶଗଡ଼ ଓ କେନ୍ଦ୍ର ବିରୋଧରେ ବିଜେଡି ଦେଇଥିବା ଆନ୍ଦୋଳନରେ ଏବେ ବ୍ରେକ୍ ଲାଗିଛି। ଏ ଦୃଶ୍ୟ ଭୁବନେଶ୍ୱରର କେନ୍ଦ୍ରୀୟ ଜଳ ଆୟୋଗ ସାମ୍ନାର। ଏଠାରେ ଚାଲିଥିବା 100 ଦିନିଆ ବିକ୍ଷୋଭ ପୂଜା ଛୁଟି ପାଇଁ ସ୍ଥଗିତ ଅଛି। ଏପଟେ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ମହାନଦୀ ବିବାଦର ସମାଧାନ ଚାହୁଁନାହାନ୍ତି ରାଜ୍ୟ ସରକାର। ଆଇନଗତ ଲଢ଼େଇ ପାଇଁ ସରକାର କହୁଥିବା ବେଳେ ଚୁପ୍ କାହିଁକି ବସିଛନ୍ତି ବୋଲି ବିଜୟ ପ୍ରଶ୍ନ କରିଛନ୍ତି। ସେହିପରି ସର୍ବଦଳୀୟ ବୈଠକରୁ ବାହାରିଥିବା ମହାନଦୀ ବଞ୍ଚାଅ ଅଭିଯାନ ଆଇନଗତ ଲଢ଼େଇ ପାଇଁ ପ୍ରକ୍ରିୟା ଆରମ୍ଭ କରିଛି।
ଦୁଇଟି ରାସ୍ତା, ଗୋଟେ ଆଇନଗତ ରାସ୍ତା ଅଛି, ଗୋଟେ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯିବେ। କିନ୍ତୁ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଗଲେନି କି ଆଇନଗତ ରାସ୍ତାକୁ ଯାଉନାହାନ୍ତି। ସରକାରଙ୍କର ଆଭିମୁଖ୍ୟ ସେଥିରୁ ଅସ୍ପଷ୍ଟ, କିଛି କ୍ଲିଅର କଟ୍ ଜଣାପଡ଼ୁନି ଯେ ସରକାର କ'ଣ କରିବା ପାଇଁ ଚାହୁଁଛନ୍ତି। ସରକାର ଆଜି ଯେଉଁ ଘଟଣାକୁ ଯେଉଁ ଆଡ଼କୁ ନେଉଛନ୍ତି, ଆଗକୁ ନନ୍ ମନସୁନରେ ଲୋକେ ଭୋଗିବେ ମହାନଦୀର ଦୁରାବସ୍ଥା।
ଏ ଯେଉଁ କଥା ଗୁଡ଼ିକ ସରିଗଲେ ଆମକୁ ସୁଯୋଗ ମିଳିବ ସେଗୁଡ଼ିକୁ କୋର୍ଟରେ ଦେବା ପାଇଁ ଯେ ଆମେ ସବୁ ଗୁଡ଼ାକ ଲାଇନ୍ ଏକ୍ଜଷ୍ଟେଡ଼ ହେଇଛି। ମୁଖ୍ୟମନ୍ତ୍ରୀ ଏକଥା କହିଥିଲେ, ଲିଡର ଅଫ୍ the opposition ଏକଥା କହିଥିଲେ ବା ଅମୁକ ଅମୁକ ଷ୍ଟେଜକୁ ଯାଇଥିଲୁ, ଆମେ କୌଣସି ଜାଗାରୁ ନ୍ୟାୟ ପାଇଲୁ ନାହିଁ। ଏଗୁଡ଼ିକ ତ ଆମେ ନିଶ୍ଚିତ ଭାବରେ ଦେଖିବୁ।
ପ୍ରଥମ କଥା ହେଉଛି ଦଳୀୟ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଆମେ ପହଞ୍ଚେଇବୁ, ଅଧିକ ସଚେତନ କରାଇବୁ। ସେ କାର୍ଯ୍ୟକ୍ରମ ଚାଲୁ କରିବା ସାଙ୍ଗରେ ଆମର ଆଇନଗତ ଏବଂ ପ୍ରଶାସନିକ ଦିଗ ପ୍ରତି ତର୍ଜମା ଚାଲିଛି। ପ୍ରଶାସନିକ ଦୃଷ୍ଟିରେ ପ୍ରତିବାଦ କରିଛୁ। ଆଇନଗତ ଦିଗରେ ଯାହା ନିଷ୍ପତ୍ତି ହେବ ତାକୁ ଆମେ କାର୍ଯ୍ୟ କରିବୁ, କୋର୍ଟର ଆଶ୍ରୟ ନେବୁ।
ମହାନଦୀ ବିବାଦ ମାମଲା ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲରେ ପହଞ୍ଚିବା ପରେ ଓଡ଼ିଶାକୁ ଏନେଇ ନୋଟିସ୍ ଜାରି ହୋଇଛି। ରାଜ୍ୟ ସରକାର ମହାନଦୀ ନେଇ ଏନ୍ଜିଟିରେ ଖୁବ୍ ଶୀଘ୍ର ସତ୍ୟପାଠ କରିପାରନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଓଡ଼ିଶାରେ ଗ୍ୟାସ୍ ଏବଂ ତୈଳ ସମ୍ପଦର ସନ୍ଧାନ ପାଇଁ ସର୍ଭେ। ଆଜି ବାଲେଶ୍ୱର ତରାଙ୍ଗ ଗାଁରେ ଏହି ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାର ମାଟି ତଳେ ଦୁର୍ମୂଲ୍ୟ ଗ୍ୟାସ୍ ଏବଂ ତୈଳ ସମ୍ପଦ ସନ୍ଧାନ ମିଳିଲେ ଓଡ଼ିଶାର ଅର୍ଥନୀତିରେ ଐତିହାସିକ ପରିବର୍ତ୍ତନ ଆସିବ ବୋଲି ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ମହାନଦୀ ଅବବାହିକାରେ ଏହି ସର୍ଭେ କରାଯାଉଛି। ରାଜ୍ୟରେ କେତେ ପରିମାଣର ହାଇଡ୍ରୋକାର୍ବନ ଗଚ୍ଛିତ ରହିଛି ତାହା ଆକଳନ କରିବା ଲାଗି ଏହି ସର୍ଭେ ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ମୟୂରଭଞ୍ଜ, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାରେ ଏହି ସର୍ଭେ କାମ ହାତକୁ ନିଆଯାଉଛି। ଉତ୍ସବରେ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ, ଓଏନ୍ଜିସିର ସିଏମ୍ଡି ଦିନେଶ ସରାଫଙ୍କ ମଧ୍ୟ ସମେତ ବହୁ ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ।
ଓଡ଼ିଶାର ଭୂଭାଗରେ, ଓଡ଼ିଶାର ସମୁଦ୍ରରେ ମିଳିଥିବା ଗ୍ୟାସକୁ ମିଶାଇକି ଉତ୍ପାଦନ କରାଯାଏ, ଓଡ଼ିଶାର ଅର୍ଥନୀତିରେ ଏକ ନୂଆ ଅଧ୍ୟାୟ ଆରମ୍ଭ ହେବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଖୋର୍ଦ୍ଧା, ପୁରୀ, ଚିଲିକା ଅଞ୍ଚଳରେ, ବ୍ରହ୍ମପୁର ଅଞ୍ଚଳରେ ଏ ସର୍ଭେ ହେବ।
ଶାରଦୀୟ ଦୁର୍ଗାପୂଜାର ଅନ୍ତିମ ପର୍ବ, ମାଙ୍କୁ ମେଲାଣି ଦେବାର ଅବସର। ଏଥିପାଇଁ ସବୁଠି ଆୟୋଜନ, ସବୁଠି ସମାଗମ। ଶଙ୍ଖ, ଘଣ୍ଟ, ନୃତ୍ୟ, ବାଦ୍ୟର ତାଳେ ତାଳେ ଚାଲିଛି ଏବେ ମାଙ୍କର ଭସାଣ ଉତ୍ସବ।
ଧରାପୃଷ୍ଠରୁ ବିଦାୟ ନେଉଛନ୍ତି ମା। ଶଙ୍ଖ, ଘଣ୍ଟ, ନୃତ୍ୟ, ବାଦ୍ୟର ସମାହାର ଭିତରେ ଚାଲିଛି ମାଙ୍କ ମେଲାଣି ପର୍ବ। ଏ ହେଉଛି କଟକ ସହରର ଚିତ୍ର। ମାଙ୍କ ଭସାଣି ପାଇଁ ଭିନ୍ନ ଏକ ପରିବେଶ ସୃଷ୍ଟି ହୋଇଛି ଏଠି। ସକାଳ 8ଟାରୁ ଆରମ୍ଭ ହୋଇଛି ଭସାଣ ଉତ୍ସବ। ବିଭିନ୍ନ ମେଢ଼ଗୁଡ଼ିକ ସାହି ପରିକ୍ରମା ପରେ ମୁଖ୍ୟ ରାସ୍ତାକୁ ଆସିଥିଲେ। କଲେଜ ଛକ, ମଙ୍ଗଳାବାଗ, ବକ୍ସି ବଜାର, ଚୌଧୁରୀ ବଜାର ଦେଇ ଦେବୀଗଡ଼ା ଘାଟକୁ ନିଆଯାଉଛି ମାଙ୍କ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ। ଏହି ଶୋଭାଯାତ୍ରା ବେଳେ ଉରିରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଏବର୍ଷ ସହରରେ ମାଙ୍କ 156ଟି ମେଢ଼ କରାଯାଇଥିବା ବେଳେ ସନ୍ଧ୍ୟା ସୁଦ୍ଧା 40ରୁ ଅଧିକ ମେଢ଼ର ବିସର୍ଜନ ସରିଲାଣି। ଆଜି ରାତି ଏବଂ ଆସନ୍ତାକାଲି ଯାଏଁ ଚାଲିବ ଏହି ବିସର୍ଜନ ପର୍ବ। ସୁରକ୍ଷା ଦୃଷ୍ଟିରୁ କଟକ ସହରରେ 65 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକ ଡିସିପି, ପୋଲିସ କମିଶନର ମଧ୍ୟ ସୁରକ୍ଷା ବ୍ୟବସ୍ଥାର ତଦାରଖ କରୁଛନ୍ତି। ରାଜଧାନୀର ଚିତ୍ର ବି ବେଶ୍ ରଙ୍ଗୀନ। ପାରମ୍ପରିକ ବାଜାବାଜଣା ସହ ଡିଜେର ତାଳେ ତାଳେ ଶ୍ରଦ୍ଧାଳୁ ସାମିଲ ହୋଇଛନ୍ତି ମାଙ୍କ ଭସାଣ ଶୋଭାଯାତ୍ରାରେ। ଏବର୍ଷ ଭୁବନେଶ୍ୱରରେ ମୋଟ 172 ମଣ୍ଡପରେ ମା ଜଗଜ୍ଜନନୀଙ୍କ ସହ ହର ପାର୍ବତୀଙ୍କୁ ପୂଜା କରାଯାଇଥିଲା। ସମସ୍ତ ମେଢ଼ଗୁଡ଼ିକୁ ଶହୀଦନଗର, ନୟାପଲ୍ଲୀ, ଚନ୍ଦ୍ରଶେଖରପୁର ଭସାଣ କମିଟି ସ୍ଥଳକୁ ନିଆଯାଉଛି। ଏହାପରେ ମେଢ଼ଗୁଡ଼ିକୁ କୁଆଖାଇ, ଟଙ୍କପାଣି ରୋଡ ଏବଂ ଦୟାନଦୀରେ ଥିବା ଅସ୍ଥାୟୀ ପୋଖରୀରେ ବିସର୍ଜନ କରାଯିବ। ଟ୍ରାଫିକ୍ ସମସ୍ୟାର ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ରୁଟ୍ ଚାର୍ଟ ମଧ୍ୟ କରାଯାଇଛି। ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ଚାଲିଛି ମାଙ୍କ ଭସାଣ ଉତ୍ସବ। 104ଟି ପେଣ୍ଡାଲରେ ପୂଜା ପାଇଥିବା ମେଢ଼ଗୁଡ଼ିକ ମଧ୍ୟରୁ ଆଜି 95ଟି ମେଢ଼ର ବିସର୍ଜନ କରାଯାଇଥିବା ବେଳେ ବଳକା ମେଢ଼ଗୁଡ଼ିକ ଶୁକ୍ରବାର ବିସର୍ଜିତ ହେବେ। ଭସାଣି ପାଇଁ ବାଲେଶ୍ୱର ସହର ମଧ୍ୟ ଉତ୍ସବ ମୁଖର। ଏଥର ସହରରେ ମୋଟ 75ଟି ମେଢ଼ କରାଯାଇଥିଲା। ସମସ୍ତ ମେଢ଼ଗୁଡ଼ିକୁ ବୁଢ଼ାବଳଙ୍ଗ ନଦୀର ଲୁଣିଆଚୁଡ଼ି ଏବଂ ବାଲିଘାଟ ନିକଟରେ ବିସର୍ଜନ କରାଯାଉଛି। ରେଶମ ସହର ବ୍ରହ୍ମପୁର ବି ଚଳଚଞ୍ଚଳ ମାଙ୍କ ଭସାଣ ପାଇଁ। ଶାରଦୀୟ ପୂଜାରେ ଏଥର ମୋଟ 40ଟି ମେଢ଼ କରାଯାଇଥିଲା। ସମସ୍ତ ମେଢ଼ଗୁଡ଼ିକୁ ଶୋଭାଯାତ୍ରାରେ ନିଆଯାଇ ଆଗୁଳାବନ୍ଧ, ଆମ୍ବବଜାର ଏବଂ ଫାଷ୍ଟଗେଟ୍ରେ ନିର୍ମିତ ଅସ୍ଥାୟୀ ଜଳାଶୟରେ ବିସର୍ଜନ କରାଯାଉଛି। ବେଶ୍ ଶାନ୍ତି ଶୃଙ୍ଖଳାର ସହ ଭଦ୍ରକରେ ଅନୁଷ୍ଠିତ ହୋଇଯାଇଛି ମା ଜଗଜ୍ଜନନୀଙ୍କ ଭସାଣ ଉତ୍ସବ। ସହରର ବଙ୍କବାସୁଳି, ଗାନ୍ଧୀପଡ଼ିଆ ବାଇପାସ୍, ଜାନୁଗଞ୍ଜ, ଲଖା, ଚରମ୍ପା ଆଦି ବିଭିନ୍ନ ସ୍ଥାନର 20ରୁ ଅଧିକ ମେଢ଼କୁ ସାଳନ୍ଦୀ ନଦୀରେ ବିସର୍ଜନ କରାଯାଇଛି। ଅନୁଗୁଳରେ ମଧ୍ୟ ମହାସମାରୋହରେ ଚାଲିଛି ଦେବୀ ଦୁର୍ଗାଙ୍କ ଭସାଣି। ଦୁର୍ଗାଶଙ୍କର, ହେମସୁରପଡ଼ା, ଅମଲାପଡ଼ା, ଶିମିଳିପଡ଼ା, ହୁଲୁରିସିଙ୍ଗା ପୂଜା କମିଟିର ମେଢ଼ଗୁଡ଼ିକୁ ବିସର୍ଜନ ସ୍ଥଳୀ ଅଭିମୁଖେ ନିଆଯାଉଛି। ସମ୍ବଲପୁର ଜିଲ୍ଲା କୁଚିଣ୍ଡାରେ ମଧ୍ୟ ବେଶ୍ ଉତ୍ସାହ ଉଦ୍ଦୀପନାର ସହ ମାଙ୍କ ଭସାଣ ଉତ୍ସବ ଅନୁଷ୍ଠିତ ହୋଇଛି। ପ୍ରଥମେ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକୁ ସହର ପରିକ୍ରମା କରାଯାଇ ବିଭିନ୍ନ ଜଳାଶୟଗୁଡ଼ିକରେ ବିସର୍ଜନ କରାଯାଇଥିଲା। ସେହିଭଳି ଜଟଣୀ ସହରରେ ମୋଟ 7ଟି ମେଢ଼ କରାଯାଇଛି। ତେବେ ଆଜି 5ଟି ମେଢ଼ର ବିସର୍ଜନ କରାଯିବ। ହର ପାର୍ବତୀଙ୍କ ଅନ୍ୟ 2ଟି ମେଢ଼ ଶୁକ୍ରବାର ବିସର୍ଜିତ ହେବେ। ସେସୁ କାର୍ଯ୍ୟାଳୟ ନିକଟ ପଥର ଖାଦାନର ଅସ୍ଥାୟୀ ପୋଖରୀରେ ମୃଣ୍ମୟୀ ମୂର୍ତ୍ତିଗୁଡ଼ିକର ବିସର୍ଜନ କରାଯାଉଛି। Bureau report, OTV.
ସେପଟେ ଭସାଣି ପୂର୍ବରୁ କଟକରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ସାହି ସୀମା ବିବାଦକୁ ନେଇ ପିଠାପୁର ଏବଂ ଝୋଲାସାହି ମଧ୍ୟରେ ଆଜି ସଂଘର୍ଷ ଘଟିଥିଲା। ଦୁଇ ଗୋଷ୍ଠୀ ମଧ୍ୟରେ ଢେଲାପଥର ସହିତ କାଚ ବୋତଲ ମାଡ଼ କରାଯାଇଥିଲା। ଏଥିରେ ଦୁଇଟି ବାଇକ୍ ଭାଙ୍ଗି ଯାଇଥିବାର ଜଣାପଡ଼ିଛି। ପୂଜା ପରେ ତୋରଣ ଏବଂ ଲାଇଟ୍ ଖୋଲା ହେବା ବେଳେ ଗଣ୍ଡଗୋଳ ହୋଇଥିଲା। ଘଟଣାସ୍ଥଳରେ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ସ୍ଥିତିକୁ ନିୟନ୍ତ୍ରଣ କରିବା ସହିତ ଉଭୟ ଗୋଷ୍ଠୀ ମଧ୍ୟରେ ଆପୋଷ ଆଲୋଚନା କରାଯାଇଥିଲା। ଏହାପରେ ଉଭୟ ସାହିର ମେଢ଼ଗୁଡ଼ିକ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଥିଲେ।
Was a minor problem and ତାଙ୍କ ଭିତରେ ପ୍ରାୟ ସଲ୍ଭ ହୋଇଯାଇଛି and police ସେଠି ମୁତୟନ କରାଯାଇଛି। Situation properly under.
ପ୍ରଳୟଙ୍କରୀ ଫାଇଲିନ୍ ବାତ୍ୟାକୁ ପୂରିଛି 3 ବର୍ଷ। ତଥାପି ଲୋକଙ୍କ ମନରୁ ଯାଇନାହିଁ ପ୍ରକୃତିର ସେହି ଭୟାନକ ରୂପ। ବାତ୍ୟାରେ ସବୁଠାରୁ ଅଧିକ ପ୍ରଭାବିତ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ଏବେ ମଧ୍ୟ ରହିଛି ତାଣ୍ଡବର ପଦଚିହ୍ନ। ବାତ୍ୟା ବିଧ୍ୱସ୍ତ ପୋଡ଼ମପେଟା ଗାଁରୁ ଦେଖିବା ଏହି ରିପୋର୍ଟ।
2013 ଅକ୍ଟୋବର 12 ତାରିଖ ଓଡ଼ିଶାବାସୀଙ୍କୁ ପୁଣି ଥରେ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରିବାକୁ ପଡ଼ିଥିଲା। ପାଇଲିନ୍ ବାତ୍ୟାର ପ୍ରଳୟଙ୍କରୀ ରୂପ ଦକ୍ଷିଣ ଓଡ଼ିଶାର ମେରୁଦଣ୍ଡ ଦୋହଲାଇ ଦେଇଥିଲା। 3 ବର୍ଷ ତଳର ସେଇ ଛାତିଥରା ଅନୁଭୂତିକୁ ଆଜି ବି ପାଶୋରି ନାହାନ୍ତି ଗଞ୍ଜାମ ପୋଡ଼ମପେଟା ଗାଁ ବାସିନ୍ଦା। ସମୁଦ୍ରକୂଳିଆ ଏହି ଗାଁ ବାତ୍ୟାରେ ଛାରଖାର ହୋଇଯାଇଥିଲା। ଜୀବନ ପ୍ରତି ଭୟ ସତ୍ତ୍ୱେ ନିଜର ଚାଳ କୁଡ଼ିଆରେ ଯାହା କିଛି ଥିଲା ତାକୁ ଛାଡ଼ିଯିବାକୁ ରାଜି ନଥିଲେ ଗ୍ରାମବାସୀ। ମତ୍ସ୍ୟଜୀବୀ ସମ୍ପ୍ରଦାୟର ହୋଇଥିବାରୁ ଜାଲ ଓ ଡଙ୍ଗାକୁ ସୁରକ୍ଷା ଦେବା ପାଇଁ କିଛି ଲୋକ ପବନକୁ ନ ଡରି ବିଳମ୍ବିତ ରାତି ଯାଏଁ ଗାଁରେ ଅଟକି ରହିଥିଲେ। ସେଇ କାଳ ରାତିର କଥା ମନେ ପଡ଼ିଲେ ଏବେ ବି ଭୟ ଲାଗେ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ସାଉଥରୁ ପାଣି ବାହାରି ଯିବ ବୋଲି ହାଇଦ୍ର ବନ୍ୟା ହେଲେ ଆମେ କ'ଣ ଯିବା ବୋଲି ପିଲାମାନେ ଧରିକି ଏମିତି ହେଇକରି ଆମେ ଚିନ୍ତା ଏବେ ଭୟ ଲାଗିଛି ପରା ଆମକୁ ପାଣି ବାହାର ଯିବ ବୋଲି।
ଏବେ ଭୟ ଲାଗୁଛି?
ଭୟ ଲାଗିବ ଟିକେ, ମେଘ ହେଲା ଆମକୁ ଭୟ ଲାଗୁଛି।
ସେଥି ଆମକୁ ସେ ବାତ୍ୟାଟା ମନେ ପଡ଼ିଲେ ଆମକୁ ବେଶୀ ଭୟ ଲାଗୁଛି, ଡର ଲାଗୁଛି।
ବାତ୍ୟା ପରେ ଗାଁ ଲୋକେ ଅଣ୍ଟା ସଳଖି ଛିଡ଼ା ହେବାକୁ ଚେଷ୍ଟା କରିଛନ୍ତି। ଜାଲ ବୁଣା ଓ ମାଛ ଧରା ପୁଣି ନିତିଦିନିଆ ବେଉସାରେ ପରିଣତ ହୋଇଛି। ଲୋକେ ବାତ୍ୟାରେ ଭାଙ୍ଗିରୁଜି ଯାଇଥିବା ଘର ମଧ୍ୟ ସଜାଡ଼ିଛନ୍ତି। ସମୁଦ୍ରକୂଳିଆ ଗାଁ ହୋଇଥିବାରୁ ସରକାରୀ ସହାୟତାରେ ପକ୍କା ଘର ବି ତିଆରି ଚାଲିଛି। ତେବେ ପାଇଲିନରେ ଭାଙ୍ଗି ଯାଇଥିବା ଏହି ନଳକୂପ ବାତ୍ୟାର ଭୟାବହତାକୁ ଏବେ ବି ବୟାନ କରୁଛି।
ଏବେ ବି ଆମକୁ ବନ୍ୟା ମନେ ପଡ଼ିଲେ ଭୟ ଲାଗୁଛି। ବନ୍ୟା କେବେ ପଳେଇ ପାଣି ବି ପାକେଇଲା ସମୁଦ୍ର ପାଣି, ଆମର ଲୋକମାନେ ବି ବଞ୍ଚି ପାରୁନାହାନ୍ତି ଭଲରେ।
ଗ୍ୟାରେଣ୍ଟି ଥିଲା ବନ୍ୟା ଲାଗିବ ବୋଲେ ଏ ବର୍ଷ ଆମକୁ ଟିକେ ଭୟ ଥିଲେ, ଭୟ ଥାଇକିରା ଆମ ଜାଲ ଯାଉଛି।
ଚାହୁଁ ଚାହୁଁ ଫାଇଲିନ୍ ବାତ୍ୟାକୁ 3 ବର୍ଷ ପୁରିଗଲା, ହେଲେ ଏବେ ବି ସେହି କରାଳ ଦୃଶ୍ୟ କ୍ଷତିଗ୍ରସ୍ତ ଲୋକଙ୍କ ମନରେ ଉଦ୍ଭାସିତ ହେଉଛି। ଆଉ ଫାଇଲିନ୍ ବାତ୍ୟାର ସୁଁ ସୁଁ ଶବ୍ଦ ଏବେ ବି ଲୋକଙ୍କ କାନରେ ଗୁଞ୍ଜରିତ ହେଉଛି। ପୋଡ଼ମପେଟାରୁ କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, OTV।
ସାରା ରାଜ୍ୟରେ ପାଳିତ ହୋଇଛି ପବିତ୍ର ମହରମ। ଏହି ଅବସରରେ ବିଭିନ୍ନ ସ୍ଥାନରେ ବାହାରିଥିଲା ତାଜିଆ ଶୋଭାଯାତ୍ରା। କର୍ବଲା ଯୁଦ୍ଧରେ ପ୍ରଫେଟ୍ ମହମ୍ମଦଙ୍କ ନାତି ଇମାମ ହୁସେନ ଅଲିଙ୍କ ବଳିଦାନକୁ ସ୍ମରଣ କରି ଏହି ପର୍ବ ପାଳନ କରାଯାଏ।
ତୀକ୍ଷ୍ଣ ଅସ୍ତ୍ରରେ ନିଜ ଶରୀରକୁ ଆଘାତ, ରକ୍ତସ୍ରାବ ହେଉଥିଲେ ବି ଚିନ୍ତା ନାହିଁ। ଏପଟେ ଛାତି ପିଟି ଏମିତି ପାଳନ ହେଉଛି ଶୋକ। ପବିତ୍ର ମହରମ ମାସର ଦଶମ ଦିନକୁ ଏଭଳି ପାଳନ କରିଛନ୍ତି ଇସଲାମ ଧର୍ମାବଲମ୍ବୀ। କୁହାଯାଏ ଏହି ଦିନ ପ୍ରଫେଟ୍ ମହମ୍ମଦଙ୍କ ନାତି ଇମାମ ହୁସେନ ଅଲ୍ଲୀ କରବଲା ଯୁଦ୍ଧରେ ପ୍ରାଣ ହରାଇଥିଲେ। ତାଙ୍କ ବଳିଦାନକୁ ସ୍ମରଣ କରି ଇସଲାମ ଧର୍ମାବଲମ୍ବୀ ମହରମ ପର୍ବ ପାଳନ କରିଥାନ୍ତି। ଏହି ଅବସରରେ ରାଜ୍ୟର ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ନିଜକୁ ଆମେ ଏଇଆ ଦେଖାଉଛୁ ହୋସେନ ଅଲି ଇସଲାମକୁ ଯେ ଆମେ ସେଇଠି ଥିଲେ ୟାଠୁ ଅଧିକ ଆପଣଙ୍କର ପାଇଁ ଆମେ ରକ୍ତ ପକେଇଥାନ୍ତୁ ଓ ନିଜ ଜୀବନ ଦେଇଥାନ୍ତୁ, କିନ୍ତୁ ଆପଣଙ୍କ ଉପରେ କୌଣସି ଆଞ୍ଚ ଆସିନଥାନ୍ତା।
ଏଣେ ସମ୍ବଲପୁରରେ ତାଜିଆ ଶୋଭାଯାତ୍ରାରେ ଥିଲା ଦେଶପ୍ରେମର ଝଲକ। ଉରି ଆକ୍ରମଣର ଶହୀଦ ଯବାନଙ୍କୁ ଏଥିରେ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଶୋଭାଯାତ୍ରାରେ ସାମିଲ ଡମି ଟ୍ୟାଙ୍କରେ ଲେଖାଯାଇଥିବା ଖବରଦାର ପାକିସ୍ତାନ ସ୍ଲୋଗାନ ମୁଖ୍ୟ ଆକର୍ଷଣ ଥିଲା। ସେହିପରି ଏହି ଅବସରରେ ସାମରିକ କୌଶଳ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତେବେ ମୋଦିପଡ଼ାରୁ ବାହାରିଥିବା ତାଜିଆ ଶୋଭାଯାତ୍ରାରେ ଥିଲା ହିନ୍ଦୁ ମୁସଲମାନ ସଦ୍ଭାବନାର ବାର୍ତ୍ତା। ଦୀର୍ଘ 300 ବର୍ଷ ହେଲା ଏକ ହିନ୍ଦୁ ପରିବାରରୁ ଏଠାରେ ତାଜିଆ ଶୋଭାଯାତ୍ରା ବାହାରି ଆସୁଛି। ହିନ୍ଦୁ ସମ୍ପ୍ରଦାୟର ବହୁ ସଂଖ୍ୟକ ଲୋକ ବି ଏଥିରେ ସାମିଲ ହୋଇଥିଲେ।
ସେ ବାବା ଯୋଡ଼େ ଆସିକରି ଆମର ଘରେ ରହୁଥିଲେ। ଆମର ଘରେ ଯେତେବେଳେ ରହିଲେ, କିଛି ବର୍ଷ ରହିଲେ, ସମ୍ବଲପୁର ରାଜାକୁ ଅନୁମତି ମାଗିଲେ, ଆଉ ସେନୁ ଯୋଡ଼େ ତାଜିଆ ବନଲା। ଗୋଟେ ତାଜିଆକୁ ମହରମକୁ ଗୋଟେ ମହରମ ଯେଉଁଟା ଅଛି ସେଟା ଦିଆହେଲା ବଡ଼ ବଜାରକୁ ଇମାମଟା, ଆଉ ହୁସେନଟା ଆମର ମୋଦିପଡ଼ାରେ ରଖାହେଲା।
हम मोदीपाड़ा में करते हैं वैसी आप लोग सब कीजिए वैसे, और सब हम मिल के हिंदू मुसलमान सिख ईसाई जितने भी हैं हम मिल के सब काम एक साथ करें।
ସୋର କାଜିମହଲା, ପଠାଣ ମହଲାରେ ବି ଆୟୋଜିତ ହୋଇଥିଲା ତାଜିଆ ଶୋଭାଯାତ୍ରା। ଭଦ୍ରକ ସହରରେ ମଧ୍ୟ 40ରୁ ଅଧିକ ତାଜିଆ ବାହାରି ସହର ପରିକ୍ରମା କରିଥିଲା। Bureau report, OTV.
Jammu କାଶ୍ମୀରର ପାମ୍ପୋରରେ 3 ଦିନ ଧରି ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଚାଲିଥିବା ଏନକାଉଣ୍ଟର ଶେଷ ହୋଇଛି। ଏଣ୍ଟରପ୍ରେନିୟର ଡେଭଲପମେଣ୍ଟ ଇନଷ୍ଟିଚ୍ୟୁଟ୍ ବା EDI hostel ବିଲ୍ଡିଂରେ ଲୁଚି ରହିଥିବା ଏହି ଆତଙ୍କବାଦୀଙ୍କୁ କାବୁ କରିବା ପାଇଁ ସୋମବାର ଦିନ ସକାଳୁ ସୁରକ୍ଷାକର୍ମୀମାନେ ଅପରେସନ ଆରମ୍ଭ କରିଥିଲେ। ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ବେଳେ ସେମାନଙ୍କଠାରୁ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ତେବେ ଏଥିରେ କୌଣସି ସୁରକ୍ଷାକର୍ମୀ ମୃତାହତ ହୋଇନାହାନ୍ତି।
सब में टाइम लगता है, सबकी ड्रिल बराबर है और हम बिल्कुल भी जल्दी नहीं कर सकते हैं because of the collateral damage and because we don't want to unnecessarily there should be a problem in that. That is the reason it takes time. So day before yesterday morning we started. Yesterday we kept working on this, and today we morning time we started the clearing of the whole operation. At this moment, as far as we know, there are 2 people who have been eliminated.
Bulletin ଶେଷରେ ପୁଣି ଥରେ ହେଡଲାଇନ୍ସ ଉପରେ ନଜର ପକାଇଦେବା। ମାଲକାନଗିରିରେ କାବୁ ହେଉନି ଏନସେଫାଲାଇଟିସ୍। 24 ଘଣ୍ଟାରେ ଆଉ 4 ମୃତ। ସୁସ୍ଥ ହୋଇ ଫେରିଥିବା ଶିଶୁର କିଭଳି ହେଲା ମୃତ୍ୟୁ ତାକୁ ନେଇ ପ୍ରଶ୍ନ। ପୁଣି ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟ ସଚିବ। ରୋଗବାହକ ଘୁଷୁରୀ ପାଲଟିଛି ଶତ୍ରୁ। କେଉଁଠି ଗାଁ ବାହାରକୁ ସ୍ଥାନାନ୍ତର ତ ଆଉ କେଉଁଠି ଗୋଡ଼ାଇ ଗୋଡ଼ାଇ ହତ୍ୟା। ଦେଖିଲେ ଓଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଜୟଲଳିତାଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ସସ୍ପେନ୍ସ। ହସ୍ପିଟାଲକୁ ଯାଇ ସ୍ୱାସ୍ଥ୍ୟାବସ୍ଥା ପଚାରିଲେ ଜେଟଲୀ ଏବଂ ଅମିତ ଶାହା। ଅର୍ଥମନ୍ତ୍ରୀ ପନ୍ନୀରସେଲଭମଙ୍କୁ ହସ୍ତାନ୍ତର ହେଲା ଜୟାଙ୍କ 9 ବିଭାଗ। ମହାନଦୀ କଳି କାଲି ରାଷ୍ଟ୍ରପତିଙ୍କ ନିକଟରେ ଫେରାଦ ହେବ କଂଗ୍ରେସ। ଆଇନଗତ ଲଢ଼େଇ ପାଇଁ ମହାନଦୀ ବଞ୍ଚାଅ ଆନ୍ଦୋଳନର ସଜବାଜ। ପ୍ରଧାନମନ୍ତ୍ରୀଙ୍କ କୋର୍ଟକୁ ବଲ୍ ଫିଙ୍ଗି ଚୁପ୍ ବସିଛି ବିଜେଡି। ଓଡ଼ିଶାରେ କେତେ ପରିମାଣରେ ଗଚ୍ଛିତ ରହିଛି ତୈଳ ଏବଂ ପ୍ରାକୃତିକ ଗ୍ୟାସ୍, ଆକଳନ ଲାଗି ଆରମ୍ଭ ହେଲା ସର୍ଭେ। ବାଲେଶ୍ୱରରେ ଶୁଭାରମ୍ଭ କଲେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ। ମାଙ୍କୁ ମେଲାଣି କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଜାକଜମକରେ ଚାଲିଛି ଭସାଣ ଉତ୍ସବ। ଦୁର୍ଗତ ନାଶିନୀଙ୍କୁ ବିଦାୟ ଦେବା ଲାଗି ଭକ୍ତଙ୍କ ପ୍ରବଳ ଭିଡ଼। ଏବଂ ସାରା ରାଜ୍ୟରେ ପାଳନ ହେଲା ପବିତ୍ର ମହରମ। ବିଭିନ୍ନ ସ୍ଥାନରେ ତାଜିଆ ଶୋଭାଯାତ୍ରା। କେଉଁଠି ଦେଶପ୍ରେମ ତ ଆଉ କେଉଁଠି ହିନ୍ଦୁ ମୁସଲମାନ ସଦ୍ଭାବନାର ଝଲକ। ସମୟ ସରିଆସି ସନ୍ଧ୍ୟା 7ଟା ପ୍ରତିଦିନକୁ ଏଇଠି ରଖିବା। ଅଧିକ ଖବର ଜାଣିବା ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।